ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଆଉ ମୁଇଁ ଇଟା ରାନ୍ଧି ବାଢ଼ି ସାରିଦେଲିନ, 8:30 କେତେ ହଉଛେ, ଇଟା ରାନ୍ଧି ସାରିଲିନ। ଆଉ ମୁଇଁ ସବୁ ରେଡ଼ି ମାନେ ଯୁଗରେ ନିଏ ଯୁଗରେ ବାକି ସବୁ ମଢ଼େଇଛେଁ, ସବୁ ସଜବଜ ସାରିଲିନ। ଆଉ ଚାଲୁନ୍, କାଁ କାଣା କରୁଛେଁ ଆଜକା ଯେ ଦେଖାମି। ତ ଜଲ୍ଦି ରାନ୍ଧି ବାଢ଼ି ସାରିଲେ ଜଲ୍ଦି ଉସରେଇ ହେସି, ମାନେ ସଜବଜ କରି କରି ଜଲ୍ଦି ନିଜେ ହେଲେ ତିଆର ହେମୁ। ମୁଇଁ ହେଲେ ଦେଖୁନ୍, ଚୁଡ଼ି ଚୁଡ଼ା କିଛିଟା ପିନ୍ଧିନ, ଚୁଡ଼ିଟା ପିନ୍ଧମା, ପଟେ ପଟେ ପିନ୍ଧଛେ। ଆଉ ସବୁଟା ଆଜ୍ ହିଟେଇ ଦେଇଛେ, ଅଲଗା ଅଲଗାଟା ପିନ୍ଧମି କହିକିରି। ଏଇଟା ଦେଖୁନ୍, ଆଜକା ମେଲା ମେଲା ଲାଗୁଛେ। ତ ଚାଲୁନ୍, ଦେଖଉଛେ ଆପଣଙ୍କୁ କାଣା କାଣା କରସୁଁ ସାବିତ୍ରୀ ବ୍ରତ ଲାଗି, କେନ୍ତା କେନ୍ତା ସମସ୍ତେ ଅଲଗା ଅଲଗା କରସନ୍ ସବୁଆଡ଼େ। ତ ଆମର ଆଡ଼େ କେନ୍ତା କରସୁଁ, କାଣା କରସୁଁ, ଆପଣଙ୍କୁ ଦେଖଉଛେ, ଚାଲୁନ୍। ଦେଖୁନ୍, ଏଇଟା ହଳଦୀ ଅଇଲା ବାଟି କରିକିନି ମୁଇଁ ଲଗେଇ ଦେଇଛେ ଇନ। ଏଇଟା ବାଟି କରିକିନି ଏଇଟା ରଖସନ୍ ସାବିତ୍ରୀ ସତ୍ୟବାନ କହିକରି। ତ ଏଇଟା ସାବିତ୍ରୀ ସତ୍ୟବାନ। ଏଇଟା ଦେଖୁନ୍, ମୁଇଁ ପୁରା ଗାଧି କରି ଆସିଲି ବେଲେ ଏଇଟା ବାଟି ବୁଟା କରି ରଖିଦେଲିନ, ବେଲେ ଏଇଟା ଶୁଖିଯିବା ଠିକ୍ ହେତେ ବେଲଟେ ଶୁଖିଲେ ଠିକ୍ ଲାଗ୍ସି। ଏଇଟା ଦେଖୁନ୍, ଶୁଖିଗଲାନ। ଏଇଟା ଚିରକା ଫାଟିଛି। ହଁ। ଦେଖୁନ୍, ଏଇଟା ମୁଇଁ କାଟି କୁଟା କରି ସବୁକେ କିନି ଫଲମୂଲ୍ କେଇଟା ସବୁକେ ମାନେ ବାଢ଼ି ଦଉଛେଁ। ଆଉ ବାଢ଼ି ବୁଢ଼ା କରି ରଖିଦେଇଥିଲେ ହେସି, ଆଉ ସିଧା ସଜବଜ ହେଇକରି ଯୁଗରେ କରି ପଲାସୁଁ। ତ ଏଇଟା ଘରୁ ମୁଇଁ ବାଢ଼ି ବୁଢ଼ା କରି ରଖିଦେଇଥିଲି। ଆଉ ଯେତେବେଲେ ଏଇଟା ଆମେ ବାଢ଼ି ବୁଢ଼ା ସାଇଲୁ କିନି, ଏଇଟା 10:30 କେତେ ହଉଥିଲା। ଜଲ୍ଦି ବାହାରମୁ କହୁଥିଲେ, ତ ମୁଇଁ ଏକଲା ଥିଲି, ତ ମୁଇଁ ଜଲ୍ଦି କରିଥିଲି। ନାନୀ ବର୍ଷ ନାଇଁ ଆସିନ ସେ, ଆଉ କ୍ୱାର୍ଟର ସେମାନେ କରିଥିଲେ, ଇନକେ ନାଇଁ ଆସି ଏସୁର୍ ଇ ବର୍ଷ କହୁନ୍ ତ। ବେଲେ ଏଇଟା ମୁଇଁ ଏକଲା ଥିଲି, ତ ହରବର ତରବର ସବୁବେଲେ ଦୁଇ ଲୋକ୍ ଥିବ ବେଲେ କିନି ସେଟା ସବୁଟା ସାଙ୍ଗେ ହେଇଯାଏସି। ଏକଲା ଥିଲେ ସବୁ ନିଜେକେ କରି ଲାଗ୍ସି। ତ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ସବୁକେ କଲି। ଆଉ ଏଇଟା ଦେଖୁନ୍, ଯୁଗରେ ସଜବଜ ବାଡ଼ି ବୁଢ଼ା ସାରିଲି, ଆଉ ମୁଇଁ କିନି ସଜବଜ ହେଲି, ଅଲତା ଅଲତି ଟିକେ ମୁଇଁ ମାଖନ୍ ଘସନ୍ କାଣା କରଲି, ଆଉ ସବୁ ସାରିଲି। ଆଉ ଫେର୍ କିନି ଆସିକରି କିନି ଏଇଟା ମୁଇଁ ବାଢ଼ିଥିଲି ଏଟାକେ ଫେର୍ ପରାଟ୍ରେ ଯୁଗରେ ଦେଇଥିଲି ସବୁ ମହାପୁରୁ ଖଞ୍ଜା ବିଧି ଯାଁ ଯାଁଟା ଲାଗ୍ସି କିନି। ଫେର୍ ଏଇଟା ମୁଇଁ ଯୁଗରେ ଯୁଗରା ସାରିଲି ସବୁ। ଆଉ କିନି ତାପରେ ଯାଇକିରି ମୁଇଁ ଶାଢ଼ୀ ସୁଢ଼ା ଚେଞ୍ଜ କଲି, ଆଉ ଶାଢ଼ୀ ସୁଢ଼ା ଚେଞ୍ଜ କଲି ଆଉ ହେଇ ସଜନ। ତାପରେ ଏଇଟା ମୁଇଁ ବାହାରି କରି ପଲେଇ ଆସିଲି। ଘଣ୍ଟ ବାଜି ଯାଇଥିଲାନ, ଘଣ୍ଟ ସଣ୍ଟ ଆମର୍ ମଣ୍ଡପରେ ହିଁ କରସୁଁ ଆମେ ପୂଜାଟା। ତ ଏଇଟା ମୁଇଁ ଦେଖୁନ୍ ସଜବଜ ହେଇକିରି ଚାପେ ଛାଡ଼ି ଆସିଥିଲି ନ, ଏଇଟା ଫେର୍ ଚାପେ ଧରିକରି ଯାଉଛେଁ। ଆଉ ଏନ୍ତା ଜିନିଷ୍ ମାନେ ଦୁଇ ଲୋକ୍ ଥିଲେ ଠିକ୍ ଲାଗ୍ସି, ଦୁଇ ଲୋକ ଧରିକିରି ଭାଗ୍ସୁଁ। ଆଉ ଏଇଟା ଜଣେ ଥିଲେ ନାଇଁ ହୁଏ, ଚାପ୍ ଚାପ୍ ଆସିଯାଇ ହେସି। ତ ଏଇ ମଣ୍ଡପରେ ଆମର୍ କରସୁଁ ଦେଖୁନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଆସିଯାଇଥିଲେ ନ, ଏଇଟା ଭାଉଁରେ ବସିଥିଲୁ ନ। ଇ ବର୍ଷ ଟିକେ ଆମର୍ ମଣ୍ଡପରେ କିନି କମ୍ ଥିଲେ, ମାନେ ହେନ୍ତା କାହାର କାହାର ଘରେ ଅସୁବିଧା, ମାନେ କାହାର କାହାର ଘରେ ମାନେ କାହାକେ ଭଲ୍ ନାଇଁ ଲାଗୁଥିଲା, ହେନ୍ତା ହେ ଟାଇପ୍ର ହେଇଥିଲେ। ଇ ବର୍ଷ ଟିକେ କମ୍ ଥିଲେ, ମାନେ ଜଣା ସାତେ ଆଠେ କମି ଯାଇଥିଲେ ପୁରା ଆମର୍ ପରାରେ, ନାଇଁ ତ ବହୁତଟେ ପୁରା ମଣ୍ଡପ ପେକ୍ ହେଇଯାଇଥିସନ୍ ହେତ୍କିଟେ। ଆଉ ଏଇଟା କିନି ମୁଇଁ ଛୁଆମାନଙ୍କୁ ଭିଡ଼ିଓ କରବାର୍କେ ଦେଇଥିଲି, ଖାଲି ମାନେ କିନି ପରାଠ ଥାଲିକେ ଦେଖେଇଛନ୍। ମୁଇଁ କିନି ତାହାକୁ ସବୁଆଡ଼େ କିନ୍ଦ୍ରି କରି ଭିଡ଼ିଓ ଟିକେ କରିଦିଅ କହିଥିଲି, ଛୁଆକୁ ଦେଇଥିଲି। ତ ସେ ଛୁଆମାନେ କିନି ଏଇଟା କାଁ କାଟା ଭିଡ଼ିଓ ମାନେ କରିଛନ୍ ଯେ କିଏ ଜାନିଛେ, ସବୁଆଡ଼େ ଭାଉଁରେ ଏନ୍ତା ଥାଲିକେ ଦେଖେଇ ଦେଇଛନ୍, ଆଉ ସବୁଆଡ଼େ ନାଇଁ ଦେଖେଇନ ମନୁଷ୍କୁ। ତ ଦେଖୁନ୍, ଯେତେ ବି ହେଇପାରିଲା, ନିଜେ ନାଇଁ କରିଥିଲେ କାଣେ ଛୁଆକୁ କହେବଟା କେନ୍ତା କରିଛନ୍ କେନ୍ତା ନି, ଯେନ୍ତା କରିଛନ୍ ମୁଇଁ ଦେଇ ଦଉଛେଁ, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ। ଆଉ ଆପଣଙ୍କର ଆଡ଼େ କିଏ କେନ୍ତା କରସନ୍ଟା ମୋତେ ବତାବେ କମେଣ୍ଟରେ। ଆଉ ଆମର୍ ଇନ୍କେ କିନି ଏଇଟା ଦେଖୁନ୍, କଲସ୍ ଥାପିଥିଲୁ, ବାଭନ୍ କିନି ଲେଟ୍ ଥି ଆସିଲେ। ତ ଆମେ ବାଭନ୍ଙ୍କର ଆସ୍ବାର୍ ତକ୍ କିନି ଇଟା ପୂଜାପୂଜି ସାରି ଦେଇଥିଲୁ ନ। ପୂଜା ସାରିଥିଲୁ ନ, ସବୁ ଲିଙ୍ଗ ଥାପି କରିକିନି ଇଟା ସମସ୍ତେ ପୂଜା ପାଠ କରି କରିକିନି ସବୁ ସାରିଥିଲୁ ନ। ଖାଲି ବାଭନ୍ ଆସିଲେ, ପାଏନ୍ ଛଡ଼ାଲେ, ଆଳତି କରିଦେଲେ, ବହି ବି ନାନୀ ପଢ଼ି ପକାଲେ ନା। ବାଭନ୍ଙ୍କର ଆସ୍ବାର୍ ତକ୍ ଟିକେ ଲେଟ୍ ହେବା କହିଲେ ବେଲେ କିନି ବହିକେ ହେଲେ ନାନୀ ପଢ଼ଲେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ପୂଜାପୂଜି କରି କରିକିନି ଏଇଟା ଜଣେ ଜଣେ କରି କଲେ ହେସି, ଆଉ ଏଇଟା ଏକ ଚପିଆ କଲେ ଭିଡ଼ ହେଇଯାଏସନ୍। ତ ମଣ୍ଡପରେ ହିଁ କରସୁଁ। ଏଇଠି ପରାଠ ଥାଲିରେ ସବୁଟା କରିକରି ଇନ କରିଛୁଁ। ଆଉ ପିପଲ୍ ଗଛେ ତାପରେ ପଛେକା ଆମେ ପୂଜା କରି ଯାଏସୁଁ। ଆଉ ଆମର୍ ମଣ୍ଡପର ଆଗଦି ଯେନ୍ ପିପଲ୍ ଗଛ, ଆମ୍ ଗଛ ଆଉ ସବୁଟା ମେସା, ବର୍ ପିପଲ୍, ଆମ୍ ଗଛ ସବୁଟା ଅଛେ। ତ ସେ ଗଛେ ଆମେ କିନି ଏଇଟା 2-3 ବରଷ ହେଇଗଲାନ ଇନ ପୂଜା କରୁଛନ୍, ନହେଲେ ବର୍ ପିପଲ୍ ଡାଲ୍ଟେ ନେଇକରି କିନି ମଣ୍ଡପ ଭିତରେ ନ ପୂଜା କରୁଥିଲେ। ତ ଏବେ ଏଇଟା ଇନ ମସ୍ତକ ଅଛେ କହେସନ୍, ଇନ କିନି ବାବନ୍କେ ପଚରାଲେ ବେଲେ ଚଲବା କହିଥିଲେ। ତ ଏଇଟା ମସ୍ତକ ଭାଉର୍ ଭାଉର୍ କରି ଇନ ସମସ୍ତେ କିନ୍ଦ୍ରିସୁଁ। ଭଲ୍ ଲାଗ୍ସି ହେନ୍ତା ପିପଲ୍ ଗଛ୍। ଆଉ ଗାଁ ବାହାରେ ଥିଲାଟା ଫିର୍ ଭଲ୍ ଲାଗ୍ସି ଯେ ଆମର୍ ଇନ ହେନ୍ତା ସଜ୍ ନାଇଁନ ଗାଁ ବାହାରେ।
ଯିବାର ଆଇବାର୍ ସୁବିଧା ନାଇଁ। ଏନ୍ତା ଯେନ ଅଛେ କିନି ସେ ଜାଗାଟା ମାନେ ଅସ୍କଟ୍ ଜାଗା, ମାନେ ଗେଣ୍ଟି କେଁକାଟା ଅଛେ, ସାପ୍ ଗଛ, ସାପ୍ ବିଛୁ କଟିଆ ହେନ୍ତା ଜାଗା ମିତାଟେ। ସେଟା ଭଲ୍ ସାତ ଜାଗା ଥି ନୁହେଁ ସେ। ଆଉ ବନ୍ଦାରି ଅଛେ ଯେ ବନ୍ଦାରି କିଏ ମନ୍ ନାଇଁ କରନ୍ ହେନ୍ତା ଯିବାର୍କେ। ନାହେଲେ କେଡ଼େ ସୁନ୍ଦର୍ ଇଟା ବାହାରେ ପୂଜା କରସନ୍ ଇ ପୂଜାଟା। ତ ହେନ୍ତା ସୁବିଧା ଥିଲେ ଯାଇକିରି ହେସି, ନାହେଲେ ଆମର୍ଟା ଇନ ମଣ୍ଡପ ନ ହିଁ ସବୁଟା କରି ପକାସନ୍। ଛାଏଁ ଅଛେ, ପାଏନ୍ କାଏନ୍ ସବୁ ବର୍ଷ ସବୁଟା ସୁବିଧା ନାଇଁ ଥାଏ। ତ ହେଥିଲାଗି ବର୍ଷେ ଇନ କଲେ ବର୍ଷେ ସେନ କଲେ କାଁ ଫାଇଦା? ହେଥିଲାଗି ସବୁଥର ହିଁ ମଣ୍ଡପ ନେ ହିଁ କରସନ୍। ତ ଇଟା ପିପଲ୍ ଗଛେ ଫେର୍ ଇଟା ଭାଉଁରୁ ଭାଉଁର୍ ସାତ ଭାଉଁର୍ କିନ୍ଦ୍ରିସନ୍ ଦେଖୁନ୍। ଆଉ ଇଟା କିନି ସମସ୍ତେ ନାଇଁ ଧରଉଥିଲେ, ଦୁଇ ଭାଗ କରି ଜଣେ କରୁଥିଲେ। ଦେଖୁନ୍, ଅଧା ପୂଜା କରୁଥିଲେ ତ ଅଧା ରୁଲି ଏଟା ସାତ ଭାଉଁରି କିନ୍ଦ୍ରୁଥିଲେ, ଆଉ ଫେର୍ ଅଧା ପଛେକା କଲେ। ତ ହେନ୍ତା ଭାଗ ଭାଗ କରି ଇଟା ସମସ୍ତେ କରସୁଁ। ତ ଦେଖୁନ୍, ଏଇଟା ମସ୍ତ ପୁରା ଲାଗ୍ସି। ସବୁଥିରୁ ଇଟି ଭାଉଁରଟା ପିପଲ୍ ଗଛଟା ବହୁତ ଭଲ୍ ଲାଗ୍ସି। ଆଉ ଇ ପୂଜାଟା ପିପଲ୍ ଗଛେ ହିଁ ଆଏ, ସାବିତ୍ରୀ ସତ୍ୟବାନଙ୍କର ଆଜିର ଉଆଁସ, ଜେଠ ଉଆଁସଟା। ତ ଏନ୍ତା କରିକିରି ଭାଉଁର୍ ଭାଉଁର୍ କିନ୍ଦ୍ରିସୁଁ। ତାପରେ ଆମେ କିନି ଆମର୍ ଆଡ଼େ ଯେନ୍ତା କରସନ୍, ମୁଇଁ ହେନ୍ତା ହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେଁ। ସମସ୍ତଙ୍କର୍ ଆଡ଼େ ନି ଅଲଗା ଅଲଗା ଟାଇପ୍ର ସମସ୍ତେ କରସନ୍। ତ ହେନ୍ତା। ତ ଏଇଟା ଦେଖୁନ୍, ସମସ୍ତେ କିନ୍ଦ୍ରି କୁନ୍ଦ୍ରା ସାଏଲୁଁ। ଆଉ କିନି ତାପରେ ଆମେ ଫେର୍ ମଣ୍ଡପ ନିକେ ଯାଇକରି କିନି ଯେନ୍ ସାତ ଭାଉଁର୍ ସେ ଚୁଡ଼ି ଆଉ ହଲ୍ଦି ଗଏଁଠକେ ରଖିକରି ମହାପ୍ରଭୁନ ପିପଲ୍ ପତର୍ ଥି ଯେନ୍ ଧୁକସନ୍, ତ ହେଟା ଇଟା ଦେଖୁନ୍, ଆମେ ଏଟା ସମସ୍ତେ ଧରିଛୁଁ ଆଉ ଭାଉଁର୍ ଭାଉଁର୍ କିନ୍ଦିଛୁଁ। ପିପଲ୍ ପତର୍ରେ କିନି ସାତ ସାତ ଥର ଏନ୍ତା ଧୁକସନ୍ ତାହାକେ ମହାପ୍ରଭୁଙ୍କୁ। ଆଉ କିନି ତାପରେ ସେନ ଚୁଡ଼ି ଆଉ ଯେନ୍ ହଲ୍ଦି ରଖିଥିସନ୍, ହଲ୍ଦି ଗଏଁଠ୍ ସବୁଟାକେ ହେନ ଦେଇକରି ଚୁଡ଼ି ସିନ୍ଦୁର ଏନ୍ତା ସବୁଟା ଦେଇଦେସନ୍ ସେନ। ତ ହେନ୍ତା ଇଟା ଫେର୍ ସାତ ଭାଉଁର୍ ଏନ୍ତା କିନ୍ଦ୍ରିସନ୍। ଆଉ ଇଟା କିନ୍ଦ୍ରି କୁନ୍ଦ୍ରା ସାଇଲୁଁ। ଆଉ ତାପରେ କିନି ଆମେ ଯେନ୍ ପିପଲ୍ ପତର୍ ବର୍ ପତର୍ରେ ପାଏନ୍ ଢାଲିକରି ଆନସନ୍, ପତର୍ରେ ପାଏନ୍ ଛିଙ୍କିରି ଆନସନ୍, ସେଟାକେ ତାପରେ ନିଜର୍ ପତି ପରମେଶ୍ୱରମାନଙ୍କୁ କିନି ଗୋଡ଼ ଧୁଇସନ୍ ସେ ପାଏନ୍ରେ। ତ ଆପଣମାନେ ଆଗ୍କେ ଦେଖିବେ, ସେଟା ମୁଇଁ ଦେଖାଉଛେଁ ଭିଡ଼ିଓରେ। ତ ଏଇଟା ଦେଖୁନ୍, ସାତ ଭାଉଁର୍ କିନ୍ଦ୍ରି ସାଇଲୁଁ। ଆଉ ତାପରେ ବାଭନ୍ ଆସିଥିଲେ ନମିତା ଲାଗୁଛେ ହେ ଟାଇମ୍ରେ। ତ ସେମାନେ ଆଳତି କଲେ ବାଭନ୍, ଆଉ କିନି ଆଳତି ଆଉ ପାଏନ୍ ଛଡ଼ା ତାପନେ କଲେ ବାଭନ୍। ତ ଏଇଟା ଦେଖୁନ୍, ପିପଲ୍ ପତର୍ରେ ଯେନ୍ ନେସନ୍ ଏନ୍ତା ଗୁରସ୍ ଆଉ ପାଏନ୍କେ ରୁକିକରି ପିପଲ୍ ପତର୍ ଆଉ ବର୍ ପତର୍ ଦୁହିଟାକେ ଛିଆଁଇକରି ନେସନ୍। ଆଉ ବାଭନ୍ ଇରେ ମାନେ ନିଜର୍ ହଜବେଣ୍ଡ ମାନଙ୍କୁ ଫେର୍ ଗୋଡ଼ ଧୁଇସନ୍ ସେ ପାଏନ୍ରେ। ତ ଆମର୍ ଏନ୍ତା କରସୁଁ। ତାପରେ ବାଭନ୍ ଆସିଥିଲେ ନା, ବାଭନ୍ ମାନଙ୍କୁ ଏଇଟା ଦେଖୁନ୍ ବରଣ କରୁଛନ୍, ମାନେ ଯେନ୍ ଅଢ଼ିଆ ପାଏନ୍ ଯେନ୍ଟା ବାଭନ୍ ମାନଙ୍କର ଦକ୍ଷିଣା ଦେବାର୍ କଥା, ଇନ ଫୁଲ୍ ଚନ୍ଦନ ମଖେଇକରି ତାହାକୁ ଦେସନ୍। ତ ଏତେ ତ ଏଇଟା ଭିଡ଼ିଓଟା ମଣ୍ଡପର ସରିଲା। ତାପରେ ମୁଇଁ ଘରକେ ଆସିକରି ପୂଜା ପାଠ କରିସାରିଲି। ଆଉ ଅଧା ଭିଡ଼ିଓ ମୁଇଁ ଇନୁ କାଟି ଦେଇଛେଁ, ବେଶୀ ନାଇଁ ଲମ୍ବା ହେଇଯାଉଥିଲା। ତ ମୁଇଁ ଆଉ ବେଶୀ କିଛି ନାଇଁ ଦେଇ, ନାଇହେଲେ ଭିଡ଼ିଓ ଦେମି କହୁଥିଲା ତ 2 ଘଣ୍ଟା ଉପରେ ହେଇଥିତା। ବାକି ମୁଇଁ ସବୁକେ ଟିକେ ଟିକେ କରି ଦେଖେଇଦେଲି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ସାବିତ୍ରୀ ସତ୍ୟବାନର ଭିଡ଼ିଓ, ତ ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ପ୍ଲିଜ୍ କମେଣ୍ଟଟେ ଯେନ୍ତା ହଉ କରୁନ୍।